ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆପଣମାନେ ଦେଖିବାକୁ ପାଇବେ, ଏଇଟା ହେଉଛି ଗୋଟେ ବାର୍ଥଡେ ପାର୍ଟି। ଆଉ ଏଇଟା କାହାର କ'ଣ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ଏଇଟା ହେଉଛି ଆମ ସିଡ଼ିଏରେ, ମାନେ ଯେଉଁଠି ବାପା ବୋଉ ରହୁଛନ୍ତି, ସେ ପାଖ ତାଙ୍କର ଅଙ୍କଲ ଆଣ୍ଟି। ସେ ବାପା ବୋଉକୁ ଇନଭାଇଟ୍ କରିଥିଲେ ଯିବା ପାଇଁ। ସେ ପୁରା କ୍ଲୋଜ୍ ବାପା ବୋଉଙ୍କ ସାଙ୍ଗରେ। ତ ବୋଉ ତ ଆସିଲାନି, ସାର୍ ତ ଘରେ ଅଛନ୍ତି। ଆମେ ଯେହେତୁ ଯାଇଥିଲୁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲୁ ଏଠିକି ଗଡ଼ଚଣ୍ଡୀ ମନ୍ଦିର। ସେଠି ଆସିଲା ବେଳକୁ 7:30 ହେଇଗଲା। ଏଠି ଆସିଲା ପରେ ବାପା କହିଲେ, ଝିଅ ଚାଲ ଯିବା ଟିକେ ସେଠି ବାଜି ଦେଇକି ଆସିବା। ଆଉ ସେ ଆମକୁ ଅପେକ୍ଷା କରିଛନ୍ତି ଆଉ ଖୋଜୁଛନ୍ତି ବି, କ'ଣ ପାଇଁ ଆସିନାହାନ୍ତି ପ୍ରଧାନ ଘର। ବୋଉ କହିଲା, ନାଇଁ ମୁଁ ଯିବିନି, ତା ଦେହଟା ଟିକେ ଭଲ ନାହିଁ, ସେ ଗଲାନି। ସାର୍ କହିଲେ, ମୁଁ ବି ଯିବିନି, ଖାଇ ଦେଇକି ଆସିଛି। ଯେହେତୁ ଆମେ ବୁଲାବୁଲି ପାଇଁ ଯାଇଥିଲୁ, ସେଠି ଖାଇ ପିଇକି ଆସିଥିଲୁ। ତ ଏଠି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣୁ। ଆପଣମାନେ ଦେଖନ୍ତୁ ତାଙ୍କର କେମିତି ବାର୍ଥଡ଼େ ସେଲିବ୍ରେସନ୍ ହେଉଛି କ'ଣ ନାହିଁ। ଆଉ ଆପଣମାନେ ତ ଜାଣିଥିବେ ବାହାର ଜାଗା ମାନେ କେମିତି ସବୁ ବାର୍ଥଡ଼େ ସେଲିବ୍ରେସନ୍ କରନ୍ତି। ଗାଁ ମାନେ ତ ପୁରା ଅଲଗା, ଆଉ ଟାଉନ୍ ମାନେ ତ ତାଠୁ ନିଆରା ଢଙ୍ଗରେ ସେମାନେ କରୁଛନ୍ତି। ଆଜିକାଲି ତ ଯୁଗ ସେଇଆ ହେଇଗଲାଣି। ତ ଏଠି ଆମେ ବହୁତ ସାରା ଜିନିଷ ହେଇଥିଲା, ଆମେ କିନ୍ତୁ ଖାଇପାରିଲୁନି। ଯେତିକି ସମ୍ଭବ ସେତିକି ଖାଇକି ଆସିଲୁ, ଯେହେତୁ ଖାଇକି ବାହାରେ ଆସିଥିଲୁ। ଆଉ ତାଙ୍କ ନାତିଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ
ଯାହା ଖାଇବୁ ଆସୁ ଆଣେ, ଯାତ୍ରାରେ ଖାଇକି ଆସିଛି ମତେ ଦିଅ। ଏଇଟା ମୋର ଜାଣିକି ଧରିବୁ ରା। କ'ଣ ଖାଇବା ମୋ ପେଟରେ ଜାଗା ନାହିଁ। ଏଟା କ'ଣ ନବୁ? ମୁଁ କିଛି ଖାଇବିନି ହେରା। ଗୋଟେ କାକୁଡ଼ି ଦିଅ ଖାଲି, କାକୁଡ଼ି ଆଣ। ଦହିବରା ଖାଇବ ଆସୁ? ଦହିବରା ବଦଳ ଗୋଟେ ବାପା, ଦହିବରା ଦିଅ। ଆସୁ, ଦହିବରା ଆଣେ। ଆଗେ ଗୋଟେ ଗୋଟେ ଖାଇସାରେ, ତାପରେ ଆଉ ଯାହା ଆଣିବ। ଏମିତି ମେଞ୍ଚେ ମେଞ୍ଚେ କରନି। ମୁଁ ଖାଇବିନି ଦହିବରା ବାବା, ତାକୁ ଦେଇଦିଅ, ମୁଁ ଖାଇବିନି। ଥାଉ ଥାଉ, ନହେଲେ ନାଇଁ ନାଇଁ। ଆସୁ, ପେଟ ଫୁଲ କରି ଖାଇଦେ। ଘରେ ଗଲେ ଆଉ କ'ଣ ଖାଇବ? ହଁ ପରା।
ସୁମନ ପାଇଁ ଆସୁ ଗୋଟେ ଭସାଣିରୁ ଆଣିଛି କଣ୍ଢେଇ, ଆଉ ସେ ତାକୁ ଫୋପାଡ଼ି ଦେଉଛି। ଆରେ ମୁଁ ଭିଡ଼ିଓ କଲାବେଳକୁ ସେ ଆଡ଼େ ଆଉଛି ମୋ ପାଖକୁ।
ବଡ଼ା ବଡ଼ା ତ ବଡ଼ା।
ବଡ଼ା ବଡ଼ା ବଡ଼ା, ଛେଦ କରେ, ଛେଦ କରେ। ଓ ଯେ ଆସୁ ସେ ଡରିବ, ମୁଁ ଡରିବ ଯେ ସୁମନ ତା ଚୁଟି ଧରି ଘେଣା ଘେଣି କରିଦେବ।
ବଡ଼ା ବଡ଼ା ତ ବଡ଼ା ବଡ଼ା।
ହାତ କରେ, ହାତ କରେ, ବଡ଼ା ବଡ଼ା।
ଆସୁ ତ ଆଉ ଗୋଟେ କିଛି ଆଣିନୁ, ଏଇଟା ଆଣିକି ଆଇଛୁ ବୋଉ ବି।
120 ଟଙ୍କା।
ଏଇଟା କ'ଣ ଆଣିକି ଆଇଛୁ ଏଇଟା?
120 ଟଙ୍କା, 60 ଟଙ୍କା ଦେଇକି ରଖିଯାଇଛି। ଫାଷ୍ଟ।
କହୁନୁ 50 ଟଙ୍କା ନେଇଥାନ୍ତା।
120।
120 ଟଙ୍କା। ମୋତେ ତ ବାର୍ଗେନିଂ କରି ଆସିନି। ମୁଁ କହିଲି କେତେ ଠିକ୍ ହେବ? କହିଲା 100 ଟଙ୍କା। ମୁଁ କହିଲି 80 ଟଙ୍କା ହେବ। କହିଲା ହଁ ନିଅ। ମୁଁ କହିଲି ଯାଉଛୁ ଏଇଟା ବୁଲି ଆସିଲା ବେଳକୁ ନେଇକି ଯିବି। ଆଉ ମୁଁ କହିଲି ଆଉ କୋଉଠି ପଚାରିବା, ତାଠୁ ଆଣିବା। ଆଉ ଜଣ ପାଖକୁ କହିଲା ସେପଟ ନେଇଯିବ ନା, ତା ଭାଇ ବୋଧେ ସେ କ'ଣ କହିଲା ସେପଟ ନେଇଯିବ। ସେପଟ ଦେଲା। ମୁଁ କହିଲି 80ରେ ତ ଇଏ ଆରାମରେ ହଁ କରିଛି। ମୁଁ କହିଲି କେତେ ଟଙ୍କା? କହିଲା 120। ମୁଁ କହିଲି କେତେ ହେବ? କହିଲା 100 ହେବ। ମୁଁ କହିଲି ଆଉ ଟିକେ କମ୍। କହିଲା 80 ଫାଇନାଲ୍। କ'ଣ 50 ଟଙ୍କା ଲାଗିବ? କହିଲା ନାହିଁ, ସବୁ ରେଟ୍ ବଢ଼ିଗଲାଣି, ମୁଁ 60 ଟଙ୍କା ରଖ। ସୁଧୁରୁ କରିଦେଲା, ରଖିଲା ତ।
50 ଟଙ୍କା
ତମ କିଛି ଏଟା 20 ଟଙ୍କା ଲେଖେ।
10 ଟଙ୍କା ଲେଖା ନା? ଆମେ ଏଇ ଯୋଉରା ପେଙ୍ଗୁଇନ ଆଣିଥିଲେ ଭଟ୍ଟାରିକାରୁ 50 ଟଙ୍କା ଲେଖା। ଏହା ଭଲ ପାଇକି ଦେଇଦେବ 200 ଟଙ୍କା ବି ଅଲଗା ଏଇଟା।
ଗୋଟେ ମୋ ପୁଅ ବି ଏଇଗୁରା ତମେ ଆଣିଛ। ମୁଁ ଯୋଉ କହୁଥିଲି ଗୋଟେ ବସିଥାନ୍ତା ଯୋଉଟାରେ।
ଏଇଟା 340 ଦେଇଥାନ୍ତୁ ପଇସା।
ନାଇଁ, 300 ଟଙ୍କା ଦେଲେ ହେଇଥାନ୍ତା ଯେ, ହେଲେ କଣା କରିଦବ।
କଣ ଦେଇଥାନ୍ତୁ ପଇସା ମ? ତୁ ଦେଲୁନି ଭାଇଟେ ତ।
340 କି ଆଉ ଆରଠି ଅଛି 400 ଟଙ୍କା।
ଦଶଟା ଗୋଟେ ଭାଇ ପାଇଁ ଦେଇଥାନ୍ତୁ।
400 ଟଙ୍କା।
ଏ ବସିଥାନ୍ତା, ବଳେଇକି ପଡିଥାନ୍ତା।
ଏ ଗୋଟେ ବସୁଛି ସ୍ଥିର ହେଇକି।
ଏଇଟା ଭଲ ହେଇଛି।
You ଉ ଉ ଉ ହଉ, ସେ ଖାଇନି। ମୁଁ ବି କଣ ଆଣିଛୁ? ମୁଁ କେତେବେଳେ ଯିବି? ଚାଲିବି ହବନି। ମୁଁ ଯାଇଥିଲି ଏଇଠୁ ଆଇଥାନ୍ତି କିଣା ଏଇମାନେ ଅଛି କିଣା କରିବା ପାଇଁ କଣ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆସୁ ବସିକି ପାଠ ପଢ଼ୁଛି। କାଲି ତ ଆମେ ସେଠି ବାର୍ଥଡ଼େ ପାର୍ଟିରେ ଖାଇକି ଆସିଲୁ ଭାରି, ତାପରେ ଆଉ କିଛି ବ୍ଲଗ୍ ବନେଇ ପାରିନି। ତ ଏଠି ବର୍ତ୍ତମାନ ଆମେ ବୋଉର ମୋର ବାହାରିଲୁ ଯିବା ପାଇଁ ଟିକେ କ୍ୟାଣ୍ଟିନ୍। ଯେହେତୁ ବାପା ଯିବା କଥା, ବାପାଙ୍କର ବ୍ୟାଙ୍କ ଅଛି, ଛୁଟି ଦେଲେନି। ସେଥିପାଇଁ ବୋଉର ମୋର ଭାବିଲୁ ଯିବା ପାଇଁ। ବୋଉ ତ ନଗଲେ ଆମକୁ ସାର୍ଙ୍କୁ ମୋତେ ତ ମିଳିବନି କ୍ୟାଣ୍ଟିନ୍ ଜିନିଷ କିଛି। ତ ସେଥିପାଇଁ ଆମେ ସାର୍ ଯେହେତୁ ସୁମନକୁ ଆଶୁକୁ ଜଗିକି ଘରେ ରହିଲେ, ଆମେ ବୋଉର ମୋର ଅଟୋ କରିକି ଚାଲିଲୁ ବର୍ତ୍ତମାନ କ୍ୟାଣ୍ଟିନ୍। ଆଉ ଆପଣମାନେ ଆମ ସହିତ ଚାଲନ୍ତୁ। ବୋଉର ମୋର ତ ଗଲୁ, ଫାର୍ଷ୍ଟ ଟାଇମ୍ କ୍ୟାଣ୍ଟିନ୍ ଯାଉଛୁ ସାଙ୍ଗ ହେଇକି। ବୋଉ ତ ଯାଇଥିବ ବାପାଙ୍କ ସାଙ୍ଗରେ, ମୁଁ ବି ଯାଇଛି, କିନ୍ତୁ ଆମେ ବୋଉର ମୋର ମିଶିକି କେବେ ବି କ୍ୟାଣ୍ଟିନ୍ ଯାଇନୁ। ତ ଆମମାନଙ୍କ ସହିତ ଆପଣମାନେ ବି ଚାଲନ୍ତୁ। କ୍ୟାଣ୍ଟିନ୍ରେ ତ ଦେଖିବା ସମ୍ଭବ ଯଦି ଭିଡ଼ିଓ କରିହେବ ନହେବ, କାରଣ କ୍ୟାଣ୍ଟିନ୍ ଜିନିଷ ଆସିଛି କାଲି, ପୁରା ଗହଳି ହେଇଥିବ। ଆଉ ବାପା ଦେଖନ୍ତୁ ଆଗେ ଆଗେ ଯାଉଛନ୍ତି, ଆମକୁ ଏଣ୍ଟ୍ରି କରିଦେଇକି ଯିବେ। ତ ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ
ଅଳ୍ପ ଅଛନ୍ତି ତ ଏଥର ଏଇଠି ଅଛି କି ଏଇଟା ତାଙ୍କ କେତେ ଜିନିଷ ଫୁଲ ହେଲାଣି।
ୟା ଭିତରେ ସାଙ୍ଗମାନେ, ଆମେ 9ଟାରୁ ବାହାରିକି ଆସିଥିଲୁ, କିନ୍ତୁ ଟାଇମ୍ ଆସିଗଲାଣି 12ଟା।
ଜିନିଷ।
ଧାଡ଼ିରେ ବର୍ତ୍ତମାନ ଠିଆ ହେଇଛୁ। ଏଠି ତ ପ୍ରବଳ ଗହଳି। ଏତେ ଗହଳିରେ ମୁଁ ଭିଡ଼ିଓ କିଛି ବନେଇ ହିଁ ପାରିଲିନି। ମାନେ ଲୋକ ଠିଆ ହେବାକୁ ବି ଜାଗା ନାହିଁ। ଜିନିଷ ତ ଛାଡ଼, ସବୁଥିରେ ଖୁନ୍ଦି ଦେଇଛନ୍ତି ଦୁଇ ତିନିଟା ଲେଖେ ଲଗେଜରେ। ଯେହେତୁ ଜିନିଷ ଆଇଛି ପୁରା ଫୁଲ୍ ଫୁଲ୍, ସମସ୍ତେ ପୁରା ବହୁତ ସାରା ଜିନିଷ ଧରିଛନ୍ତି। ଆମେ ତ ଲାଇନ୍ରେ ମା ଝିଅ ଠିଆ ହେଇଛୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ସରୁଛି।
ବର୍ତ୍ତମାନ ବୋଉ ଆଉ ରେଣୁ କ'ଣ କହିବ ତ ହସ ମାଡ଼ୁଛି। ଯାଇଥିଲେ 9ଟା ବେଳକୁ କ୍ୟାଣ୍ଟିନ୍କୁ ଯେ ଆସିଲେ ଏବେ। ସକାଳୁ ତ କିଛି ଖାଇକି ଯାଇନଥିଲେ, ତେଣୁ ଆସିକି ତୋରାଣୀ ପିଉଛନ୍ତି, ପଖାଳ ତୋରାଣୀ। ବାଧେଣିଆ ଝାଇଁଆ ହେଇଯାଇଛନ୍ତି। ଆଉ ଜିନିଷ ଦେଖନ୍ତୁ କେତିକି ଆଣିଥିଲେ, ଆଣିଛନ୍ତି, ଆଣିଥିଲେ ନୁହଁ, ଆଣିଛନ୍ତି। ଆଉ ଭିଡ଼ିଓ ତ ରେଣୁ କରିଥିବ, କେତେ ଧରିଥିଲେ ଆପଣ ଦେଖିଥିବେ। ବାପା ଗେଜେ ଗେଜେ ହେଉଥିବେ। ବାପା ତ ଭଲ କାମ କରିଛନ୍ତି, ଗେଜେ ଗେଜେ ହେବେନି ଆଉ କ'ଣ? ହଁ, କହିବୁ କି କ'ଣ ହେଇଛି ରେଣୁ? କାହା ମୁହଁ ଚାହିଁକି ଯାଇଥିଲୁ ଆଜି କ୍ୟାଣ୍ଟିନ୍? ଯାଇଛନ୍ତି, 10,000 ଟଙ୍କାର ଜିନିଷ ଧରିକି ବସିଛନ୍ତି। ବିଲ୍ କଲାବେଳକୁ କାର୍ଡ଼ରେ 3500 ଟଙ୍କା ଅଛି, 3600 ଟଙ୍କା ସବୁ ଥୋଇକି ଆସିଲେ। ଯେଉଁ ଛି ଛା ହେଲେ ଆସିକି ଅଟୋ କରିକି ଭଡ଼ା ଯାଇଛି। କ'ଣ କରିବା, ଦୁଃଖ ଭାଗ୍ୟରେ ଲେଖା ନ।
କ୍ୟାଣ୍ଟିନରୁ ଏତେ ଜିନିଷ ଆଣିକି ପୁରା ହାଲିଆ। ମା ଝିଅ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ କ୍ୟାଣ୍ଟିନ୍ ସାଙ୍ଗ ହେଇକି, ଅଟୋ ଫୁଲ୍ କରିକି ଆଣିବୁ ବୋଲି। ଏତେ ହାଲିଆ ଯେ 3ଟା ବାଜିଲା, 3:30 ବାଜିଲାଣି। ଆମେ ବର୍ତ୍ତମାନ କହୁଛି ରହସ୍ୟ କରିବି, ସତ କଥା ଯୋଉଟା କହୁଛି, ଆଉ କ'ଣ କରିବି? ଗଲି ତ କ୍ୟାଣ୍ଟିନ୍, ଏତେ ଖୁସି ହେଇଯାଇଥିଲି, ଲୋଡ଼ ଲାଡ଼ କଲେ ଜିନିଷ। ଛାଡ଼, କ'ଣ କରିବା? ବାପାଙ୍କର ତ କାର୍ଡ଼ ଗୋଟେ ଦେଇକି ଆଉ ଗୋଟେ କାର୍ଡ଼ ଦେଇନଥିଲେ।
ହଁ। ଏ ଧନ ଧନ ଶୋଇପଡ଼ିଆ।
ଯାହା ହଉ, ସୁମନ ଜିନିଷ ଯାହା ଯେତିକି ଆସିଛି ହେରି, ଆଉ କିଛି ଆସିନି।
ଖୁସି ହେଇଯାଉଛି।
ସୁମନର ଯାହା ହଉ ସିମଲାକ ପ୍ଲସ୍ ଆସି ସେଲାକ ଦୁଇଟା ହେଇଛି ନା। ଆଉ କ'ଣ କରିବା, ଆଉ ମନ ଦୁଃଖ। ମୋ ବୋଉ ଧରିଥିଲା ବେଡ଼ସିଟ୍ଟା, ଏଇଟା ମନ ଦୁଃଖ ହେଲା, ଥୋଇ ଦେଇଥିଲା ସେତେବେଳକୁ। ଛାଡ଼, ଯାହା ହେଲା ହେଲା, ଭଗବାନଙ୍କ ଯାହା ଇଚ୍ଛା ଥିଲା। ଆଉ ବାପା ଆଜି ଆସିଲେ ବହେ ଶୁଣିବେ ଗାଳି ତ, କେତେ କଥା ଶୁଣି ସାରିଲେଣି। ବାପାଙ୍କର ଭୁଲ, ଆମର ବି ଭୁଲ। ଆମର ଭୁଲ ନା, ଆମେ ମାଗିଛେ କି ବାପା ଆର କାର୍ଡ଼ଟା ଦେଇଥା ବୋଲି? ଆସିକି ତରତର ହେଇକି ବ୍ୟାଙ୍କ ଯିବାକୁ ଅଛି। ଆମେ ଅଟୋ ଆସି ଦାଣ୍ଡେ ଠିଆ ହେଲାଣି। ଇଏ କେମିତି ହେଉଛି? ଆଉ ସାର୍ ଆସୁ 3 ଘଣ୍ଟା ସମ୍ଭାଳି ସମ୍ଭାଳି 3-4 ଘଣ୍ଟା ନୁହଁ ବୋଉ, 9ଟାରୁ 1:30 ହେଲା ଆମେ ପହଞ୍ଚିଲା ବେଳକୁ। ଆଉ ଛୋଟ ଆକୁ ଯେ ମାସକୁ ଯିଏ ରଖିବ, ସେ ନାକେଦମ ହେଇଯିବ। ଇଏ ତାନ ଶୋଉନି, ଆମେ ତା ପାଖରେ ଗଡ଼ୁଛୁ। ଆଉ ଆଜି ଯିବା କଥା, ବଡ଼ ମା ମୋର ଜିନିଷ ଆଣିଲେ ପୁରା ନେଇକି ଗାଡ଼ିରେ ବାପା ଛାଡ଼ି ଦେଇକି ଆସିବେ। କିନ୍ତୁ ଜିନିଷ ଆଣିକି ହେଲା ବେଳକୁ ଟିକେ ଜିନିଷ ତ ଯାହା ଆଣିଲୁ, ଆଉ ଯେତିକି ବି ଆଣିଲୁ, 1, 1:30 ହେଇଗଲା ଆସିଲା ବେଳକୁ, ଆଉ ଯାଇ ହେବନି। ପୁରା ହାଲିଆ, ନ ଖାଇ ପିଇକି ମୋ ବୋଉର ମୋର ପାଣି ବି ଟିକେ ପିଇନି ନା ବୋଉ। ମୋ ବୋଉକୁ ଆମେ ସେଥିପାଇଁ ଏକ ମାଡ଼ିନି ଏଇଠି 3-4 ଘଣ୍ଟା। ଛାଡ଼, ଭସାଣି ବି ଦେଖେଇଲାନି। ଝାଡ଼ୁ ବୋଉ ସବୁ ଆଣୁଥିଲୁ ପ୍ଲାଷ୍ଟିକ ଝାଡ଼ୁ ଜାଣିଛ ନା, ଆମେ ପାଇଲେନି କାହିଁ ଝାଡ଼ୁ କୋଉଠୁ? ଅବଶ୍ୟ ଭଲ ହେଇଛି।